ଏପଟେ ରକ୍ତମୁଖା ବାଘୁଣୀ ସୁନ୍ଦରୀର ଆତଙ୍କରେ ଆତଙ୍କିତ ଟାଇଁସି ଏବଂ ଏହାର ଆଖପାଖର 5ଟି ପଞ୍ଚାୟତର ଲୋକେ। ବାଘୁଣୀ ଭୟରେ ବିଭିନ୍ନ ସାହିର ଲୋକେ ଗୋଟିଏ ସ୍ଥାନରେ ଏକାଠି ହୋଇ ରାତି କଟାଉଛନ୍ତି। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ହିଂସ୍ର ହୋଇଯାଇଥିବା ବାଘୁଣୀ ସୁନ୍ଦରୀର କବଳରୁ ମୁକ୍ତି ପାଇବା ଲାଗି ରୁଦ୍ର ମହାକୁଡ଼ୁ ଏବଂ ତାଙ୍କ ପୁରା ପରିବାର ଏବେ ନିଜ ଘରେ ତାଲା ପକାଇ ଗାଁ ମଝିକୁ ଯାଉଛନ୍ତି ଏବଂ ସେଠି ଗାଁର ଅନ୍ୟ ଲୋକମାନଙ୍କ ସହିତ ଆଶ୍ରୟ ନେବେ। ତେବେ କେବଳ ରୁଦ୍ର ମହାକୁଡ଼ୁ ନୁହନ୍ତି, ୟାଙ୍କ ଭଳି ଏମିତି ଅନେକ ଲୋକ ନିଜ ନିଜ ଘରର ତାଲା ପକାଇ ଏବେ ସୁରକ୍ଷିତ ସ୍ଥାନରେ ରାତ୍ରି ଯାପନ କରିବାକୁ ଯାଉଛନ୍ତି।
ଇଏ ହେଉଛି ରାତି 7ଟା ବେଳର ଟାଇଁସୀ ଗାଁର ଚିତ୍ର। ଦିନସାରା ଗହଳି ଚହଳି, ରାତି ହେଲେ ପୁରା ଗାଁ ଶୁନଶାନ। ଅନ୍ଧାର ରାତିକୁ ବାଘୁଣୀ ସୁନ୍ଦରୀ ଡର, ତା ଉପରେ ପୁଣି ଅଘୋଷିତ ବିଦ୍ୟୁତ କାଟ ସମ୍ପୂର୍ଣ୍ଣ ପରିବେଶକୁ ଆହୁରି ଭୟାନକ କରିଛି। କେତେବେଳେ ଯେ ସୁନ୍ଦରୀ ଆସି ଝାମ୍ପି ନେବ ତାକୁ ନେଇ ଆତଙ୍କିତ ଲୋକେ। ବିଶେଷ କରି ଗୋଟିକିଆ ଘରେ ରହୁଥିବା ଲୋକଙ୍କୁ ଘାରିଛି ନିଜର ତଥା ନିଜ ପରିବାରର ସୁରକ୍ଷା ଚିନ୍ତା।
ଭୟ ହେଉଛି, ଆମ ଘର ହେଇଛି, ଆମେ ବର୍ତ୍ତମାନ ଏଇ ବାଟ ବୁଟା ଦେଇକିନା ଆମେ ଯାଉଛୁ ଗାଁ ମଝିକି ଶୋଇବା ପାଇଁ। ଆଉ ଆମକୁ ଏଠି ଭୟରେ ଆମେ ଏଠି ଶୋଇବୁ କୋଉଠି? ଆମେ ତ ଦେଖିଲୁ, ଆଖି ଉପରେ ଦେଖିଦେଲୁ, ଆମକୁ ଭୟ ଲାଗୁଛି। ଆଉ ଆମେ ଏଠି କୋଉଠି ଶୋଇବୁ? ଦେଖିକିନା ଆମ ଜିନିଷଟାକୁ ଦେଖିକିନା ଭୟ ଲାଗୁନି ଆମକୁ?
ଅତି ଶୀଘ୍ର ହିଁ ସୁନ୍ଦରୀକି ଆମ ଏରିଆରେ ହଟେଇ ଦିଅନ୍ତୁ। ଆମର ଏକୁଟିଆ ଘର, ଏକୁଟିଆ ଘର ତ ଏକୁଟିଆ ଅନ୍ଧାର ରାତିରେ ବି ଆମର ବିଜୁଳି ବି ନାହିଁ ଆମ ଏରିଆରେ। କିନ୍ତୁ ଠିକ ସନ୍ଧ୍ୟା ହଉଛି, ଆମର ବିଜୁଳି କାଟି ଦିଆଯାଉଛି। ଯଥାଶୀଘ୍ର ଆମକୁ ଆମ ଏରିଆରୁ ସୁନ୍ଦରୀକୁ ହଟେଇ ଦିଅନ୍ତୁ।
ସେପଟେ ଇଏ ହେଉଛି ଟାଇଁସୀ ଗାନ୍ଧୀନଗରର ଦୃଶ୍ୟ। ରାତି ହେବା କ୍ଷଣି ସାହିର କୋଠ ଘରେ ପିଲାଛୁଆଙ୍କୁ ଧରି ଆଶ୍ରୟ ନେଇଛନ୍ତି ଲୋକେ। 18 ବାଇ 12 ଫୁଟର କୋଠରୀରେ ଖୁନ୍ଦି ହୋଇ ବସିଛନ୍ତି ପିଲା ଓ ମହିଳା। ବାହାରେ ପାଳି କରି ପହରା ଦେଉଛନ୍ତି ପୁରୁଷମାନେ। 2 ଦିନ ଧରି ଏମିତି ରାତି କାଟିବାକୁ ବାଧ୍ୟ ହେଉଛନ୍ତି ଟାଇଁସୀ ଗାଁ ଲୋକେ।
ଏବେ ଏଇ ସନ୍ଧ୍ୟା ସମୟ ହେଲା ମାତ୍ରେ ଯିଏ ଯେଉଁ ସନ୍ଧ୍ୟା ଭିତରେ ଯିଏ ଯାହା ଘର ଦ୍ୱାର କଥା ସବୁ ବଜେଇ ଦେଉଛନ୍ତି। ତାପରେ ସମସ୍ତେ ଆସିକି ଏଠି ରହୁଛନ୍ତି। ପୁରୁଷମାନେ ଠେଙ୍ଗା ବାଡ଼ି ଧରିକି ବାହାରେ ମାନେ ଏଇ ଯେଉଁ ବରଣ୍ଡା ସହିତ ଚତୁଃପାର୍ଶ୍ୱ ଜଗିକି ରହୁଛନ୍ତି। ତାପରେ ରାତି ପାଇଲା ପରେ ସେଠୁ ଯିଏ ନିଜ ନିଜ ଘର କର୍ମ କରିବା ପାଇଁ ଯାଉଛନ୍ତି ଭାରି।
ବାଘୁଣୀ ସୁନ୍ଦରୀର ଭୟ ଏମାନଙ୍କ ଆଖିରୁ ଗତ 2 ଦିନ ହେଲା ନିଦକୁ ଛଡ଼ାଇ ନେଇଛି। ତେବେ ଏମାନେ ଆଉ କେତେ ଦିନ ଯେ ରାତି ଉଜାଗର ରହିବେ, ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ।
ଖାଲି ନିଦ ହଜାଇ ଦେଇନାହିଁ ସୁନ୍ଦରୀ, ଚାଷବାସ ବଜାରଘାଟ ବି ବନ୍ଦ। ପୁଣି କିଛି ଅଘଟଣ ଘଟିବା ଆଗରୁ ତୁରନ୍ତ ବାଘୁଣୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ଅନୁଗୁଳରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଭିକାରୀ ମହାନ୍ତି ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।